ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ନା, ମୁଁ ନାୟିକା ନୁହେଁ। ରିତ୍ତିକ,ବେଟା ସେଇଠିକି ଯାଅ ନାହିଁ।ସେ ଅଙ୍କଲଙ୍କୁ କାହିଁକି ହଇରାଣ କରୁଛ?''ଧାଇଁ ଆସିଲା ଅଳକା ନିଜ 5 ବର୍ଷର ପୁଅକୁ ରୋକିବା ପାଇଁ। ନା ମା, ସେ ଅଙ୍କଲ ନୁହେଁ, ସେ ମୋ ବାପା। ମୁଁ ତାଙ୍କୁ ପାପା ବୋଲି ଡାକୁଛି। ତୁମେ କାହିଁକି ମନା କରୁଛ ଯେ?''କହିଲା ଅବୋଧ ବାଳକ ରିତ୍ରିକ୍। ପ୍ଲିଜ୍ ଭିତରକୁ ଗଲା। ସେ ଯିଏ ବି ହେଉ ନା କାହିଁକି,ଆସି ଗୋଟେ ନାଟକ ଲଗେଇଛି। ମୋ ଛୁଆଟାର ଦିନ ରାତି ତା କଥା ଜପ ହେଉଛି, କିନ୍ତୁ ଆଜିଯାଏଁ ସେ ମହାନ ବ୍ୟକ୍ତିର ନାଁ ସେ ଜାଣିନାହିଁ। ରାଗରେ କହିଲା ଅଳକା। ଅଳକାର ରାଗ ଦେଖି ଘର ଭିତରକୁ ଧାଇଁ ଆସିଲା ରିତ୍ରିକ୍। ଅଳକା ଏହି ସହରରେ ନୂଆ, କେହି ଚିହ୍ନା ନାହାନ୍ତି ଏଠି। ଏଣୁ ସେ ଏକା ଏଠି ସବୁ କାମ କରେ। ରିତ୍ରିକ୍‌ର ସ୍କୁଲଠାରୁ ପରିବା ହାଟ ଯାଏଁ ସବୁ ଏକଲା ହିଁ କରେ। ଆଜି ସେ ରିତ୍ରିକ୍ ମୁହଁରୁ ପାପା ନାଁ ଶୁଣି ଏକ ପ୍ରକାର ଚୁପ୍ ରହିଗଲା। ଏହି ସହରକୁ ଆସିବା ମାତ୍ର 3 ମାସ ହେଇଛି। ନୂଆ ସହରକୁ ବଦଳି ହେବା ପରେ ଏହି ଘର ଭଡ଼ା ନେଇ ରହୁଛନ୍ତି ସେମାନେ। ସେଇ ଘରର ମାଲିକ ଖୁବ୍ ଭଲ ଲୋକ। ରିତ୍ରିକ୍ ଓ ଅଳକାକୁ ନିଜ ଝିଅ ଓ ନାତି ପରି ଦେଖନ୍ତି। ଏଣୁ ଟିକେ ସ୍ଥିର ନିଶ୍ଚିନ୍ତ ଥିଲା ସେ। ହେଲେ ଏଇ କିଛି ଦିନ ହେବ ରିତ୍ରିକ୍ ଖେଳିବାକୁ ଯାଇ ଆସିଲା ପରେ କାହା କଥା କହୁଛି। କହୁଛି ଯେ ସେ ମୋତେ ନିଜ ପାପା ପରି ଲାଗୁଛନ୍ତି। ତାଙ୍କର ଗୋଟେ ଝିଅ ଅଛି, ତା ନାଁ ଲକ୍ଷ୍ୟା। ସେ ମୋ ବେଷ୍ଟ ଫ୍ରେଣ୍ଡ। ତା ପାପା ବହୁତ ଭଲ। ତାଙ୍କୁ ଦେଖି ମୋତେ ପାପା ଡାକିବାକୁ ଇଚ୍ଛା ହେଉଛି। ହେଲେ ମା, ତୁମେ କୁହନା ମୋ ପାପା କିଏ? ଆଉ ଆମେ ତାଙ୍କ ସାଥିରେ ନ ରହି ଏକଲା କାହିଁ ରହୁଛେ? ଏ ପ୍ରଶ୍ନର ଉତ୍ତର ନଥିଲା ତା ପାଖରେ। ଏଣୁ ସେ ପାଟି କରି ଚୁପ୍ କରାଇଦେଲା ରିତ୍ରିକ୍‌କୁ। ମାଆକୁ ଡରି ରିତ୍ରିକ୍ ଆଉ ଅଝଟ ନ ହେଇ ଚୁପ୍ ରହିଲା। ସେଦିନ ସ୍କୁଲ ଯାଇଥାଏ ଅଳକା ରିତ୍ରିକ୍‌କୁ ଆଗ ପାଇଁ। ହେଲେ ହଠାତ୍ ଗେଟ୍ ପାଖରେ ଦେଖା ହେଇଗଲା ଜଣେ ଲୋକ। ତାକୁ ଦେଖୁ ଦେଖୁ ମୁହଁ ଢାଙ୍କିଦେଲା ସେ। ଯାହା ହେଉ ସେ ମୋ ଚେହେରା ଦେଖିନାହାନ୍ତି, କହିଲା ସେ। ସ୍କୁଲ ଛୁଟି ହେଲା। ଏକ କୁନି ଝିଅ ସାଥେ ରିତ୍ରିକ୍ ଧାଇଁ ଆସିଲା ଦେଖିଲା ଅଳକା। ହଠାତ୍ ସେ ଦୁହେଁ ଆସି ସେଇ ଲୋକ ପାଖରେ ଅଟକିଗଲେ। ବେଶ ପୋଷାକରୁ ସେ ଲୋକଟା ଏକଦମ ଧନୀ ଘରର ଜଣାପଡ଼ୁଥିଲା। ଦାମୀ ଗାଡ଼ି, ସୁଟ୍ ବୁଟ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଅଳକା। ଲୁଚି ରହି ସେ ଲୋକ ଯିବାର ଅପେକ୍ଷା କଲା ସେ। ଗଲା ପରେ ଲୁଚିଥିବା ଜାଗାରୁ ବାହାରି ଆସି ଅଳକା, ଯାହା ହେଉ ସେ ଚାଲିଗଲେ। ଏବେ ସେ ରିତ୍ରିକ୍ ହାତ ଧରି ଜୋର ଜୋରରେ ପାଦ ପକାଇଲା ଘରକୁ ଫେରିଲା। ରିତ୍ରିକ୍‌କୁ ଯେବେ ସେ ଅଜଣା ବ୍ୟକ୍ତି ସାଥେ କ'ଣ କଥା ହେଉଛୁ ପଚାରିଲା, ସେ କହିଲା, ମା, ସେ ଲକ୍ଷ୍ୟାର ପାପା, ଯାହାକୁ ମୁଁ ପାପା ଡାକିବି ବୋଲି କହୁଥିଲି। ତଣ୍ଟି ଶୁଖିଗଲା ଅଳକାର। ହାତରେ ଅଫିସକୁ କରି ନିଜର ବଦଳି କରିବାକୁ ଜଲ୍ଦି କଲ୍ କଲା। ରିତ୍ରିକ୍ ନିଜ ମାଆର ଏମିତି ହାବଭାବ ଦେଖି ଆଶ୍ଚର୍ଯ୍ୟ ହେଇ କେବେ ହେଲେ ଆଜି ଯାଏଁ ପଚାରି ନାହିଁ କାରଣ। ବଦଳି ଅର୍ଡ଼ର ପାସ୍ ହୋଇଗଲା। ପୁଣି ପୁରୁଣା ସହରକୁ ଫେରିଲା ସେ। ଏବେ ରିତ୍ରିକ୍ ଆଉ ପୁରୁଣା କଥା ନ ଭାବି ପାଠରେ ଧ୍ୟାନ ଦେବାକୁ ଲାଗିଲା। ଧୀରେ ଧୀରେ କ୍ଲାସ୍ ପରେ କ୍ଲାସ୍ ବଢ଼ି ବଢ଼ି ଚାଲୁଥାଏ ସେ। ଅଳକାର ପରିଶ୍ରମ ସାର୍ଥକ ହେଉଥିଲା ଧୀରେ ଧୀରେ। ରିତ୍ରିକ୍ ବହୁତ ବଡ଼ ଡାକ୍ତର। ସହରରେ ସବୁଠାରୁ ଭଲ ଡାକ୍ତର ନାଁ ପଚାରିଲେ ଆଖି ବୁଜି କେହି ରିତ୍ରିକ୍ ନାଁ ନେବ। ଅଳକା ବି ବୁଢ଼ୀ ହେଇଗଲାଣି, ଆଉ ଏବେ କାମ ଦାମ କରିପାରୁନାହିଁ। ଭାବିଲା ରିତ୍ରିକ୍‌ର ବାହାଘର କରିଦେବ। ରିତ୍ରିକ୍‌କୁ ଯେବେ ସେ କଥା କହିଲା, ସେ କହିଲା, ମା, ଯାହା ଠିକ୍ ଲାଗୁଛି ସେୟା କର। ଯେବେ ତାକୁ ସେ କୌଣସି ଝିଅ ପସନ୍ଦ କରୁଛି କି ନାହିଁ ପଚାରିଲା, ସେ ଲାଜେଇଗଲା। ମା ମନଟା ନା, କେମିତି ଜାଣିପାରିବ ନାହିଁ ଯେ। ଅଳକା ତାକୁ ପଚାରିଲା ସବୁ କଥା। ରିତ୍ରିକ୍ ଆରମ୍ଭ କଲା। ସେଦିନରୁ ହସ୍ପିଟାଲରେ ବସିଥାଏ। ରୋଗୀ ବେଶୀ କେହି ନାହାନ୍ତି। ଦୁଇ ଜଣ ଝିଅ ଆସିଥିଲେ। ଜଣେ ଥିଲା ସ୍ୱର୍ଗର ଅପ୍ସରୀ ସମ। ଅନ୍ୟ ଜଣେ ତା ପରି ସୁନ୍ଦରୀ ନହେଲେ ବି ଦେଖିବାକୁ ସୁନ୍ଦର ଥିଲା। ଦ୍ୱିତୀୟ ଝିଅର ଦେହ ଅସୁସ୍ଥ ଥିଲା। ମୁଁ ତାକୁ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ କହି ତା ଚିକିତ୍ସା କଲି। ହାତରେ ସେଇ ଝିଅଟିର କହି ଉଠିଲା, ତୁମେ ପିଲାଦିନେ ଆମ ସହରରେ ପଢ଼ୁଥିଲ ନା? ଯେବେ ହଁ କହିଲି, ସେ ଝିଅ କହିଲା, ଆରେ ମୁଁ ଲକ୍ଷ୍ୟା, ତୁମ ବନ୍ଧୁ। ମୋ ଅତୀତ କଥା ମନେ ପଡ଼ିଗଲା। ସେଇ ଅଶେଷ ସୁନ୍ଦର ତରୁଣୀର ପରିଚୟ ପଚାରିଲା ପରେ ଜଣାପଡ଼ିଲା ସେ ଲକ୍ଷ୍ୟାର ମାମୁଁଙ୍କ ଝିଅ। ତା ନାଁ ଉର୍ବଶୀ। ନାଁ ଯେମିତି ରୂପ ବି ସେମିତି ମା। ଧୀରେ ଧୀରେ ପରିଚୟ ବଢ଼ିଲା ଏବଂ ଏବେ ତାହା ପ୍ରେମରେ ବଦଳିଗଲା। ଏବେ ମୁଁ ତାକୁ ବାହା ହେବାକୁ ଚାହେଁ। ତା ବିନା ବଞ୍ଚିପାରିବି ନାହିଁ। ଏକଥା ଶୁଣି ପାଦ ତଳୁ ମାଟି ଖସିଗଲା ଅଳକାର। ସେ କହିଲା, ବାବାରେ, ତତେ ଆଉ କେହି ମିଳିନାହିଁ? ହେଇପାରିବ ନାହିଁ। ସେ ଘରର ଝିଅ ବ୍ୟତୀତ ଅନ୍ୟ ଯାହାକୁ ବାହା ହେବାକୁ ବାହା କରିଦେବି, ହେଲେ ତା ସାଥେ ନୁହେଁ। କିନ୍ତୁ ରିତ୍ରିକ୍‌ର ଏକା ଜିଦ୍, ବାହା ହେବ ତ ଉର୍ବଶୀକୁ ହିଁ। ରାଜି ହେଲେ ନାହିଁ ଅଳକା। ହେଲେ ରିତ୍ରିକ୍ ସେ ଝିଅ ପାଇଁ ତାଙ୍କ ଏତେ ବର୍ଷର ପ୍ରେମ, ସ୍ନେହ, ମାତୃତ୍ୱକୁ ଛାଡ଼ି ପଳାଇ ଯାଇ ଝିଅ ସାଥେ ଖୁସ୍ ସଂସାର ଗଢ଼ି ଭାବିନଥିଲା। ରିତ୍ରିକ୍ ଗଲା ପରେ ଅଳକା ଏକଲା ହେଇଗଲେ।
ରିତ୍ତିକ ଘରଜ୍ୱାଇଁ ହୋଇ ରହିଗଲା ସବୁଦିନ ପାଇଁ ଲକ୍ଷ୍ୟା ଘରେ। ସେଦିନରୁ ସକାଳୁ ସକାଳୁ ଅଫିସ ଗଲାବେଳକୁ ସବୁ ତାଙ୍କୁ ଶୁଭକାମନା ଜଣାଉଥିଲେ। କାରଣ ପଚାରିବାରୁ ଜଣେ ସହକର୍ମୀ ଡାକି କହିଲେ। ସାର୍, ଆପଣଙ୍କ ମା' କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଶ୍ରେଷ୍ଠ ଲେଖା ଆୱାର୍ଡ଼ ପାଉଛନ୍ତି। ହଠାତ୍ ଆପଣ ନ ଜାଣିଲା ପରି ହେଉଛନ୍ତି? ଅଳକା ପୁଣି ଲେଖା? ଏକଥା ବିଶ୍ୱାସ କଲା ନାହିଁ ତାର। ଯେବେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲା, ଅଳକାନନ୍ଦ ମିଶ୍ର ନିଜ ଉପନ୍ୟାସ ମୁଁ ନାୟିକା ନୁହେଁ ପାଇଁ ଶ୍ରେଷ୍ଠ ଲେଖା ଆୱାର୍ଡ଼ କେନ୍ଦ୍ର ତରଫରୁ ପାଇବା ପାଇଁ ସିଲେକ୍ଟ ହୋଇଛନ୍ତି। ଏକଥା ଦେଖି ରିତ୍ତିକ ଆଶ୍ଚର୍ଯ୍ୟ ହେଲା। ସନ୍ଧ୍ୟାରେ ଘର ଫେରିବା ବେଳେ ଏକ କପି ସେ ନେଇ ଉପନ୍ୟାସ ନେଇ ଗଲା। କାମ ସାରି ଠିକ୍ ରାତିରେ ସେହି ବହିଟିକୁ ପଢ଼ିବା ପାଇଁ ଗଲା। ପ୍ରଥମ ପୃଷ୍ଠାରେ ଲେଖାଥିଲା, ମୋ ପ୍ରିୟ ପୁତ୍ର ରିତ୍ତିକ, ମୁଁ ଅଳକାନନ୍ଦ। ମୋ ନିଜ ଜୀବନୀ, କୌଣସି କାହାଣୀ ନୁହେଁ। ମୁଁ ଥିଲି ଆମ ବଂଶର ଏକମାତ୍ର କୂଳ ଅଧିକାରୀ। ବହୁତ ବଡ଼ ଘର, ପଇସା ସବୁକିଛି ଥିଲା ମୋ ପାଖରେ। ହେଲେ ଲୋକେ ନଥିଲେ ମୋ ପାଇଁ। ବାପା ଥିଲେ ସବୁଦିନ ନିଜ କାମରେ। ମା' ତ ପିଲାଦିନରୁ ହିଁ ମୋତେ ଏକା କରି ଚାଲିଯାଇଥିଲା। ଏତେ ଏକଲାପଣରେ ବି ବଡ଼ ହେଲି ମୁଁ। କଲେଜରେ ପାଦ ଦେଲି। ନୂଆ ନୂଆ ମୋ ଦେହରେ ଡେଣା ଲାଗିଥାଏ। ମୋତେ ନିଜକୁ ଉଡ଼ିଗଲା ପରି ମନେ ହେଉଥାଏ। ଦିନ ବଢ଼ିଲା। ଆମ କଲେଜରେ ଜଣେ ଯୁବ ଗଣିତ ପ୍ରଫେସର ଥିଲେ। ସେ ଦେଖିବାକୁ ଖୁବ୍ ସୁନ୍ଦର। ଆଚାର ବ୍ୟବହାର ବି ଖୁବ୍ ମାର୍ଜିତ। ଧୀରେ ଧୀରେ ମୁଁ ତାଙ୍କ ଆକୃଷ୍ଟ ହୋଇଗଲି ତାଙ୍କ ଉପରେ। ସେ ବି ମୋତେ ଭଲ ପାଇଗଲେ। ଆମ ପ୍ରେମ ପାଇଁ ବାପାଙ୍କ କାନରେ ପଡ଼ିଲା। ଜଣେ ସାମାନ୍ୟ ପ୍ରଫେସର ସାଥେ ମୋ ବିବାହ ଅସମ୍ଭବ କହି ମନା କରିଦେଲେ ସେ। ହେଲେ ପିଲାଦିନରୁ ସ୍ନେହ କାଙ୍ଗାଳି ଏହି ଝିଅ କଥା ଟିକେ ବି ଭାବିଲେ ନାହିଁ। ଛାଡ଼ିଦେଲେ ବାପାଙ୍କ ଘର। ଧାଇଁ ଆସିଲି ୟାଙ୍କ ସାଥେ। ଜୀବନରେ ମୋ ସୁଖ ଖୁସି ବି ବଢ଼ୁଥିଲା। ଦୁନିଆର ସବୁ ଖୁସି ଅଜାଡ଼ି ଦେଇଥିଲେ ସେ ମୋ ଉପରେ। ହେଲେ ମୋ ସୁଖର ଦୁନିଆ କାହା ନଜର ଲାଗିଗଲା। କଲେଜର ଅନ୍ୟ ଜଣେ ଧନୀ ଘରର ଲଲାଟ ପ୍ରେମରେ ପଡ଼ିଗଲେ ସେ। ସେ ଧୀରେ ଧୀରେ ମୋ ଠାରୁ ଦୂରେଇଥିଲେ ସେ। ହେଲେ ସେବେ ବହୁତ ଡେରି ହେଇଯାଇଥିଲା। ରିତ୍ତିକ ମୋ ପେଟରେ ବଢ଼ୁଥାଏ। କେବେ ନେହୁରା ହେଲି ମୁଁ ତା ଏମିତି ଏକା ନ କରିବା ପାଇଁ। ହେଲେ ସେ ସବୁ କେବଳ ପ୍ରଳାପ ହୋଇ ରହିଗଲା। ଚାଲିଗଲେ ସେ, ମୋ ପ୍ରେମ, ନିଜ ପୁତ୍ରକୁ ବଳି ପକାଇ। ଏକା ହୋଇଗଲି ମୁଁ। କିନ୍ତୁ ଆତ୍ମବିଶ୍ୱାସ ରଖି ଏକା ମୋ ପୁଅକୁ ବଡ଼ କଲି ମୁଁ। ଯେବେ ମୋର ଟ୍ରାନ୍ସଫର ହେଇଯାଇଥିଲା ଅନ୍ୟ ଏକ ସହରକୁ, ସେବେ ମୋ ପୁଅକୁ 5 ବର୍ଷର ହେଇଥାଏ। ସେ ସବୁଦିନ ନିଜ ବାବାଙ୍କୁ ଦେଖେ। ହେଲେ ଏତେ ଅପାରଗ ଯେ ତା ବାପାଙ୍କୁ ତାଙ୍କୁ ନିଜ ପରିଚୟ ଦେଇପାରେ ନାହିଁ। ମୁଁ ଯେବେ ବି ତାଙ୍କୁ ମୋ ପୁଅ ସାଥେ ଦେଖେ, ମୋ ମୁଣ୍ଡ କାମ କଲା ନାହିଁ। ହଠାତ୍ ବଦଳିବା ପାଇଁ ଆବେଦନ କଲି ମୁଁ। କାଳେ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେବେ ନାହିଁ ତ? କେମିତି କହିଥାନ୍ତି ଯେ ସେ ଯାହାକୁ ପାପା ଡାକୁଛି ସେ ହିଁ ତା ଅସଲ ପାପା ବୋଲି। ଯାହା ହେଉ ଭଗବାନ ମୋତେ ଡାକ ଶୁଣି ଫେରାଇ ଦେଲେ ମୋ ପୁଅକୁ। କିନ୍ତୁ ଅତୀତ ଫେରିଲା ଯେବେ ମୋ ପୁଅ ତା ସାବତ ମାଆର ଭାଇ ଝିଅକୁ ବାହା ହେବାକୁ କହିଲା। ମୁଁ ମନା କରିବା ପରେ ବି ସେ ଚାଲିଗଲା ମୋ ଏତେ ବର୍ଷର ତପସ୍ୟାକୁ ତ୍ୟାଗ କରି, ସ୍ନେହ ପ୍ରେମକୁ ତୁଚ୍ଛ କରି। ହେଲେ ଆଜି ବି ତା ବାଟକୁ ମୁଁ ଚାହିଁ ରହିଛି ମୁଁ। ଯେଉଁ ଆଶଙ୍କା ଥିଲା ଯେ ମୋ ସ୍ୱାମୀଙ୍କ ଠାରୁ ଜିତିଗଲି ଭ୍ରମରେ। ମୋ ପୁଅ ତାକୁ ଦୂରେଇ ଏବେ ଅଲଗା ହୋଇଗଲା। କିନ୍ତୁ ସେ ନିଶ୍ଚିତ ଆସିବ ଦିନେ ନା ଦିନେ ଏ ମା କୋଳକୁ। ଆଶା ରହିଛି ଦିନେ ନା ଦିନେ ଏ ସ୍ୱପ୍ନ ସତ ହେବ। ଏଇ କାହାଣୀରେ ମୁଁ ହିଁ ନାୟିକା ନୁହେଁ। କାରଣ ମୋ ପୁଅ ବିନା ମୋ ଅସ୍ତିତ୍ୱ କିଛି ନାହିଁ। ମୋ ପୁଅ ଦିନେ ଫେରିବ, ନିଶ୍ଚୟ ଫେରିବ। କାହାଣୀ ପଢ଼ି ଆଖି ଭରିଗଲା ରିତ୍ତିକର। ଯେଉଁ ମା ଏତେ ତ୍ୟାଗ କରି ତା ପାଇଁ ସୁଖ ସୁବିଧାକୁ ପଛରେ ପକାଇ ଆସିଥିଲା, ସେଇ ମାଆକୁ ଜୀବନର ଶେଷ ମୁହୂର୍ତ୍ତରେ ଛାଡ଼ିଦେଇ କେମିତି ଆସିଲା ସେ? ନିଜ ପୁଅ ପଣିଆକୁ ଧିକ୍କାର କରିଥିଲା ସେ। ତା ପରଦିନ ସକାଳୁ ସକାଳୁ ବାହାରିଗଲା ସେ ଅଳକା ନିବାସକୁ। କାରଣ ତା ମାଆକୁ ସେ ବାପାଙ୍କଠାରୁ ବାହାର ଦେଇପାରିଲା ନାହିଁ ସେ। ଏକା ମାଆକୁ ନିରାଶ କରିବାକୁ ଦେହ ନାହିଁ ସେ। ତା ପୁଅ ନିଶ୍ଚିତ ଫେରିବ, ନିଶ୍ଚିତ। ସେ ହିଁ ତା ମାଆକୁ ନାୟିକା କରାଇବ। ସେ ନିଶ୍ଚିତ ଫେରିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.